ବର୍ଷା ଜଳ ନିଷ୍କାସନ ପାଇଁ ରାସ୍ତା ଅବରୋଧ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ବାଲକା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଲଗାଣ ବର୍ଷା ସମୟରେ ବର୍ଷା ଜଳ ନିଷ୍କାସନ ପଥକୁ ଗାଁର ଜଣେ ବ୍ୟକ୍ତି ଅବରୋଧ କରିବାରୁ ବାଲକା ଗାଁ ନୂଆସାହିର 15 ପରିବାର ଜଳବନ୍ଦୀ ହୋଇଛନ୍ତି। 3 ଦିନ ହେଲାଣି ଏଭଳି ପରିସ୍ଥିତି ଲାଗି ରହିଛି। 3 ଦିନ ହେଲାଣି ଚୁଲି ଜଳୁନି। ଗଳି ରାସ୍ତାରେ ଆଣ୍ଠୁଏ ପାଣି, ପାଣିରେ ଭିଜି ଧସିଗଲାଣି ମାଟି କାନ୍ଥ। କେଉଁ ମୁହୂର୍ତ୍ତରେ ବି ଭୁଶୁଡ଼ି ଯାଇପାରେ, ଯାହାକୁ ନେଇ ବାଳକା ଗାଁରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ପ୍ରତିବାଦରେ 15 ପରିବାର ଗାଁ ରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ବୈଶିଙ୍ଗା ପୋଲିସ, ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ଏଇ ବାବଦରେ ଗାଁ ମୁଖିଆଙ୍କୁ କୁହାହେଇଛି, ୱାର୍ଡ଼ ମେମ୍ବରକୁ କୁହାହେଇଛି, ସରପଞ୍ଚକୁ କୁହାହେଇଛି, ଜିଲ୍ଲା ପରିଷଦକୁ କୁହାହେଇଛି। ଘର ପାଣି ଘରେ ପଶି ଯାଉଛି, କିନ୍ତୁ 3 ଦିନ ହେଲା ଚୁଲି ବନ୍ଦ। ଆମର ଭାତ ଫାତ କିଛି ରାନ୍ଧି ହେଉନି। ତା ବାଦ ଘର କାନ୍ଥ ଗଡ଼ିବା ପାଇଁ ବାହାରିଲାଣି, ଘର କାନ୍ଥ ମୂଳ ସବୁ ଫାଟିଗଲାଣି। ତେଣୁ ଏ ପାଣି ଯଦି ନିଷ୍କାସନ ନ ହୁଏ ଆଜି ଭିତରେ, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ଆମେ। ଏଇ 15-16 ଘର ଯେଉଁ ଅଛେ, କିନ୍ତୁ ୟା ଭିତରେ ଜଳ ମାଡ଼ି ହେଇକି ରହିଛି।
ଏଇ 2 ମାସ ତଳେ ମୋ ଝିଅ ବାହାଘର କନି, ଏରକ ପାଣି ଜମିଥିଲା। ସମସ୍ତଙ୍କୁ ଡାକିକି ଦେଖେଇନି, କେହି ଶୁଣିଲେନି। ସେଇରକ କଷ୍ଟମଷ୍ଟ କରିକି ମୋ ଝିଅ ବାହାଘର କନି। ତାପରେ 2-3 ଦିନ ହେଲାଣି ଘର ପାଣିରେ ପଶିଲାଣି, ଚୁଲି ଫୁଲି ଗୋଟା ଉଦା, ପିଣ୍ଡା କଟ କିଛି ଯାଇ ହେଉନି। ଘର ମୂଳ ପହଞ୍ଚିଗଲାଣି ପାଣି, କାନ୍ଥ ମୂଳ। ଆମେ କେମିତି ରହିବା? କାନ୍ଥ ଗଡ଼ିଗଲାଣି, କେମିତି ରହିବା, କିସ କରିବା, ସେଇ ବ୍ୟବସ୍ଥା କରନ୍ତୁ।